କାମ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର କିଛି ମହିଳା। ଏଠାରେ ଥିବା ଡିହିରାକୁଳ ତନ୍ତୁବାୟ ସମିତିରେ ଟସର ଶିଳ୍ପରେ କାମ କରୁଛନ୍ତି 20ରୁ ଅଧିକ ମହିଳା। କିଏ ଟସରରେ ସୂତା ବାହାର କରୁଛି, କିଏ ସୂତା ମାଧ୍ୟମରେ ଭଳିକି ଭଳି ଶାଢ଼ୀ ତିଆରି କରୁଛି। ବିଭିନ୍ନ ଟସର ସୂତାରେ ରକମ ରକମର ମଠା ଶାଢ଼ୀ, ଶାଲ, ଗାମୁଛା ଭଳି ନାନା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ଏଥିପାଇଁ ମହିଳାମାନେ ପ୍ରଥମେ ସମିତିରେ ଟ୍ରେନିଂ ନେବା ପରେ କାମ କରୁଛନ୍ତି। ଦିନକୁ ଗୋଟିଏ ଶାଢ଼ୀ ତିଆରି କଲେ 200 ଟଙ୍କା ପାଇଥାନ୍ତି ମହିଳାମାନେ। ତେବେ ଡିହିରାକୁଳର ଏହି ସମିତିରେ ତିଆରି ହେଉଥିବା ସାମଗ୍ରୀ ଦେଶର ବିଭିନ୍ନ ସ୍ଥାନରେ ବିକ୍ରି ହୋଇଥାଏ। ମାତ୍ର କୋଭିଡ କଟକଣା ଯୋଗୁଁ 5 ମାସ ହେଲା ସମିତିରେ କାମ ବନ୍ଦ ଥିବାବେଳେ ଏବେ କିଛି ଦିନ ହେଲା କାମ ଆରମ୍ଭ ହୋଇଛି। ତେବେ ମେଳା ପ୍ରଦର୍ଶନୀ ଆଦି ବନ୍ଦ ଥିବାରୁ ମହିଳାମାନେ ତିଆରି କରିଥିବା ଶାଢ଼ୀ, ଚାଦର ଆଦି ବିକ୍ରି ହୋଇ ନପାରି ପଡ଼ି ରହିଥିବା ବେଳେ ବେପାର ମଧ୍ୟ ମାନ୍ଦା ଚାଲିଛି।
ଆମର ଏଇ ସମିତି ତ ବନ୍ଦ ଥିଲା, ଏବେ ଖୋଲିଲା। ଆଉ ଆମେ ସମସ୍ତେ ମିଶିକି କାମ କରୁଛୁ ଆଉ ଘର ପାଇଁ କିଛି ସାହାଯ୍ୟ କରୁଛୁ। ଏଇ ଲୁଗା ତିଆରି ହେଉଛୁ, ପାଟିଆ ତିଆରି ହେଉଛୁ, ଚାଦର ଯେଉଁ କହୁଛନ୍ତି। ଆଉ ପିଲା ଛୁଆଙ୍କ ପାଠ ପଢ଼ାରେ ବି କିଛି ସେଇ ପଇସା ପାଇକି କିଛି ସାହାଯ୍ୟ କରୁଛୁ। ଆଉ
ଘରେ ବସିଥିଲୁ, କିଛି କାମ ଆମ ନଥିଲା। ଆମେ ଡିହିରାକୁଳରେ ତନ୍ତବାୟ ସମିତିରେ ଆମେ ଆସି କାମ କରୁ। 10ଟାରେ ଆସୁ, 4ଟାରେ ଯାଉ। ଆଉ ଏମିତି କରୋନା ତ ଆସିଲା, କିଛି ପଇସା ଇନକମ୍ ହେଇପାରୁନଥିଲା।
ଓଡ଼ିଶାରେ କହିବାକୁ ଗଲେ ଡିହିରାକୁଳ ତନ୍ତବାୟ ସହଜ ସମିତିର ମାନେ ଏକ ନମ୍ବର ଶାଢ଼ୀ, ଯେଟା କୁହନ୍ତି ଟସର ଟୁ ଟସର ଫୁଡ଼ା କୁମ୍ଭ ଶାଢ଼ୀ, ଯେଉଁଟାକି ଆମେ ଚ୍ୟାଲେଞ୍ଜ କରି ବିକ୍ରି କରୁ। ଟସର ଆଇଟମ୍ ପ୍ରାୟ ଓଡ଼ିଶାରେ କୌଣସି ଆଡ଼େ ଦେଖିବାକୁ ବିରଳ। କେବଳ ଡିହିରାକୁଳ ଛାଡ଼ିଦେଲା ପରେ ଟସର ଟୁ ଟସରରେ କୌଣସି ଆଡ଼େ ମିଳେନି। କରିଆ ଟୁ ଟସରରେ ମିଳେ, କିନ୍ତୁ ଟସର ଟୁ ଟସର ଡିହିରାକୁଳ ଛାଡ଼ିଦେଲା ପରେ ଆଉ କୌଣସି ଆଡ଼େ ଆଜ୍ଞା ମିଳେନି। ଦୁଃଖର ବିଷୟ, ବର୍ତ୍ତମାନ ଆମର ମେଳା ମହୋତ୍ସବ ସବୁ ବନ୍ଦ ହେଇଯାଇଥିବାରୁ କରୋନାରୁ ବର୍ତ୍ତମାନ ଆମ ସମିତିରେ 14,07,000 ଟଙ୍କା ଷ୍ଟକ୍ ଲୁଗା ଷ୍ଟକ୍ ଅଛି ମୋ ପାଖରେ ବର୍ତ୍ତମାନ।